ଭାରତର ଅପରେସନ ସିନ୍ଦୁରକୁ ପୂର୍ବତନ ଆମେରିକୀୟ ଜାତୀୟ ସୁରକ୍ଷା ଉପଦେଷ୍ଟା ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ବୋଲି କହି ପ୍ରଶଂସା କରିଛନ୍ତି। ଏହି ସାମରିକ ଅଭିଯାନ, ଯାହା ନିକଟରେ ଅନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି, ସୀମାରେ ସୁରକ୍ଷା ବିପଦକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ଭାରତ ସାମର୍ଥ୍ୟକୁ ପ୍ରଦର୍ଶନ କରିଛି। ଯୁଦ୍ଧ ବିଶେଷଜ୍ଞ ଭାବରେ ପରିଚିତ ଜନ୍ ସ୍ପେନ୍ସର ଅପରେସନ ସିନ୍ଦୁରକୁ ଭାରତର ବଡ଼ ବିଜୟ ବୋଲି କହିଛନ୍ତି। ଅପରେସନ ସିନ୍ଦୁର ଭାରତର ରଣନୀତିକ ଦକ୍ଷତା ଏବଂ ଦୃଢ଼ତାର ଏକ ଉଦାହରଣ ସୃଷ୍ଟି କରିଛି। ଏହା ଦେଶର ସୁରକ୍ଷା ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏକ ସାକ୍ଷାତକାରରେ ସ୍ପେନ୍ସର ଉଲ୍ଲେଖ କରିଛନ୍ତି ଯେ ଭାରତର ଏହି କାର୍ଯ୍ୟ କେବଳ ଆତ୍ମରକ୍ଷା ନୁହେଁ, ବରଂ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଆବଶ୍ୟକ ପଦକ୍ଷେପ ଥିଲା। ଏହା ଭାରତୀୟ ସେନାର ଅପରେସନାଲ କ୍ଷମତା ଏବଂ ନେତୃତ୍ୱର ଦୃଢ଼ତାକୁ ମଧ୍ୟ ପ୍ରତିଫଳିତ କରେ। ଭାରତର ଅପରେସନ ସିନ୍ଦୁରକୁ ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ଉପଦେଷ୍ଟା ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ବୋଲି କହି ଭାରତର ପ୍ରଶଂସା କରିଛନ୍ତି ଏବଂ ଏହି ସାମରିକ ଅଭିଯାନ, ଯାହା ନିକଟରେ ଅନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି, ସୀମାରେ ସୁରକ୍ଷା ବିପଦକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ଭାରତର ସାମର୍ଥ୍ୟ ପ୍ରଦର୍ଶିତ ହୋଇଛି ଏବଂ ଏହା ଭାରତୀୟ ସେନାର ଅପରେସନାଲ କ୍ଷମତା ଏବଂ ନେତୃତ୍ୱର ଦୃଢ଼ତାକୁ ପ୍ରତିଫଳିତ କରିଛି।